ଭାରତରେ ଟିକଟକ୍କୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ତଥାପି କିନ୍ତୁ ଦେଶରେ ଏହାର ଲୋକପ୍ରିୟତା ଏବେ ପର୍ଯ୍ୟନ୍ତ କମ୍ ହୋଇନାହିଁ। କେବଳ ଏତିକି ନୁହେଁ, ପୁଣି ଏବେ ବିଶ୍ୱର ସବୁଠାରୁ ବଡ଼ ବଡ଼ କମ୍ପାନୀ ଫେସବୁକ୍, ଗୁଗଲ ଏବଂ ଆପେଲକୁ ପଛରେ ପକାଇ ଦେଇ ସାରିଲାଣି ଟିକଟକ୍। ପପୁଲାରିଟିରେ ସବୁ କମ୍ପାନୀକୁ ପଛରେ ପକାଇ ଦେଇ ଆଜି ଟିକଟକ୍ ହାସଲ କରିଛି 2021ର ମୋଷ୍ଟ ପପୁଲାର ୱେବସାଇଟ୍ର ମାନ୍ୟତା। 2021ରେ ଟିକଟକ୍ ମୋଷ୍ଟ ପପୁଲାର ୱେବସାଇଟ୍ର ମାନ୍ୟତା ଲାଭ କରିଥିବା ନେଇ IT security କମ୍ପାନୀ କ୍ଲାଉଡ୍ଫ୍ଲେୟର ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ଟିକଟକ୍କୁ ପୁଣି ଆମେରିକୀୟ କମ୍ପାନୀ ଗୁଗଲ ତୁଳନାରେ ଅଧିକ ହିଟ୍ସ ମିଳୁଥିବା ନେଇ ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ କୋଟି କୋଟି ଲୋକ ପପୁଲାର ହେବା ପାଇଁ ସର୍ଟ ଭିଡିଓର ଫାଇଦା ଉଠାଇବା ପାଇଁ ଟିକଟକ୍କୁ ୟୁଜ୍ କରୁଛନ୍ତି। ଅନ୍ୟପଟେ ଗତବର୍ଷ ଜୁନ୍ ମାସରେ ଭାରତ ସରକାର ଏହି ଆପ୍ ଉପରେ ବ୍ୟାନ୍ ଲଗାଇଥିଲେ। ଏହା ସହିତ ଟିକଟକ୍ ଚଳିତ ବର୍ଷ ଫେବୃଆରୀ, ମାର୍ଚ୍ଚ ଓ ଜୁନ୍ ମାସରେ ଗୁଗଲ ଭଳି ଏକ କମ୍ପାନୀକୁ ଟପ୍ ୱେବସାଇଟ୍ ସ୍ଥାନରୁ ହଟାଇବାରେ ସକ୍ଷମ ହୋଇଛି। ଗତ ଅଗଷ୍ଟ ମାସରୁ ଲଗାତାର ଭାବେ ଟିକଟକ୍ ନମ୍ବର 1 ସ୍ଥାନରେ ରହିଆସିଛି। ଏହା ସହିତ ଏହି ତାଲିକାରେ Google, Facebook, Microsoft, Apple, Amazon, Netflix, YouTube, Twitter, WhatsApp ଆଦି ତଳକୁ ତଳ ସ୍ଥାନ ଅଧିକାର କରିଛନ୍ତି। ତେବେ କରୋନା ମହାମାରୀ କାରଣରୁ ଟିକଟକ୍ର ଲୋକପ୍ରିୟତା ବହୁତ ବୃଦ୍ଧି ପାଇଥିବା ମଧ୍ୟ ରିପୋର୍ଟରୁ ପ୍ରକାଶ ପାଇଛି। କାରଣ କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ଲକଡାଉନ ଚାଲିଥିବା ବେଳେ ଅଧିକାଂଶ ଲୋକ ଘରେ କଏଦ ହୋଇ ରହିବାକୁ ବାଧ୍ୟ ହୋଇଯାଇଥିଲେ। ଏପରି ସ୍ଥିତିରେ ସେମାନେ ନିଜର ସମୟକୁ ଅତିବାହିତ କରିବା ପାଇଁ ଟିକଟକ୍ ଭଳି ଏକ ପ୍ଲାଟଫର୍ମକୁ ବହୁ ମାତ୍ରାରେ ବ୍ୟବହାର କରିଥିବା ନେଇ କୁହାଯାଉଛି। Bureau report, Odisha Bhaskar.